ଆଜି ଶିଖିବା ହୁମ୍ ଏବଂ ହୁଜ୍ର ବ୍ୟବହାର। ହୁମ୍ ହେଉଛି କାହାକୁ ଏବଂ ହୁଜ୍ ହେଉଛି କାହାର। ତେବେ ହୁମ୍ ଏବଂ ହୁଜ୍କୁ ନେଇକି ଆମେ ଏବେ ବାକ୍ୟ ତିଆରି କରିବା। ପ୍ରଥମ ବାକ୍ୟ, ତୁମେ କାହାକୁ ଖୋଜୁଛ? ଏହାକୁ ଇଂରାଜୀରେ ଅନୁବାଦ କଲେ ହେଇଯିବ "Whom are you looking?" କ'ଣ ନା "Whom are you looking for?" ଏହାପରେ ସେମାନେ କାହାକୁ ଡାକିଲେ? ହେଲା, ସେମାନେ କାହାକୁ ଡାକିଲେ? ଏହାକୁ ଅନୁବାଦ କରିବା "Whom did they call?" କ'ଣ ନା "Whom did they call?" ଏହା ହେଉଛି ସେମାନେ କାହାକୁ ଡାକିଲେର ଅନୁବାଦ। ଏହାପରେ ତୁମେ କାହାକୁ ବହି ଦେଲ? ତୁମେ କାହାକୁ ବହି ଦେଲ? ଏହାକୁ ଅନୁବାଦ କରିବା "Whom did you give your book?" Whom did you give your book? ଏହାପରେ ତୃତୀୟ ବାକ୍ୟ, କାହା କୋଟ୍ଟି ଭଲ? କାହା କୋଟ୍ଟି ଭଲ? ଏହାକୁ ଅନୁବାଦ କରିବା "Whose coat is good?" Whose coat is good? ଏହାପରେ ଏଇଟି କାହା ଗାଈ? ଏଇଟି କାହା ଗାଈ? ଏହାକୁ ଅନୁବାଦ କରିବା କ'ଣ ନା "Whose cow is this?" Whose cow is this? ଏହା ଥିଲା ଏଇଟି କାହା ଗାଈର ଅନୁବାଦ। ଏହାପରେ ଏହି ସମ୍ବନ୍ଧିତ କିଛି ହୋମୱାର୍କ ଦିଆହେଉଛି, ହୁଜ୍ ଏବଂ ହୁମ୍କୁ ଲଗେଇକି ବାକ୍ୟ। ପ୍ରଥମ ହେଉଛି ଏଇଟି କାହା କଲମ? ଦ୍ୱିତୀୟ ହେଉଛି ଏଇଟି କାହାର ପିଲା? ତୃତୀୟରେ ରହିଲା ତୁମେ କାହାକୁ ଟଙ୍କା ଦେବ? ଚତୁର୍ଥରେ ରହିଲା ଏସବୁ କାହା ଘର? ପଞ୍ଚମରେ ରହିଲା ଆମ୍ଭେମାନେ କାହାକୁ କହିଲୁ? ଏହା ଥିଲା ଆଜି ପାଇଁ ହୋମୱାର୍କ, ଯେଉଁଥିରେ ହୁମ୍ ଏବଂ ହୁଜ୍ ଲଗେଇକି ଆମେ ବାକ୍ୟ ତିଆରି କରିବା। ଏହି ଭିଡ଼ିଓରେ ଏତିକି ହେଲା। ତେବେ ଆଜି ଆମେ ହୁଜ୍ ଏବଂ ହୁମ୍ ବିଷୟରେ ଜାଣିଲେ। ଧନ୍ୟବାଦ।